ନମ୍ବର ପ୍ଲେଟ୍ ମାମଲା ସତ୍ୟପାଠ ମାଗିଲେ ହାଇକୋର୍ଟ। ହାଇକୋର୍ଟରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ମାମଲା ସତ୍ୟପାଠ ଦାଖଲ ପାଇଁ ପରିବହନ ବିଭାଗକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସ୍ଲଟ୍ ବୁକିଂର ସ୍ଥିତି, ଭିତ୍ତିଭୂମି ବାବଦରେ ଜଣାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା 31 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ରହିଛି। ନମ୍ବର ପ୍ଲେଟ୍ ମାମଲାରେ ସତ୍ୟପାଠ ମାଗିଛନ୍ତି high court. High security number plate ମାମଲା ନେଇ ହାଇକୋର୍ଟରେ ଶୁଣାଣି ହୋଇଥିଲା ଏବଂ ସତ୍ୟପାଠ ଦାଖଲ ପାଇଁ ପରିବହନ ବିଭାଗକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସ୍ଲଟ୍ ବୁକିଂର ସ୍ଥିତି, ଭିତ୍ତିଭୂମି ବାବଦରେ ଜଣାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା 31 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ରହିଛି। ପୂର୍ବରୁ ମଧ୍ୟ ହାଇକୋର୍ଟରେ ଏନେଇ ଶୁଣାଣି ହୋଇଥିଲା ଏବଂ କୋର୍ଟ ଏନେଇ ମଧ୍ୟ ଅସନ୍ତୋଷ ପ୍ରକାଶ କରିଥିଲେ ଯେ ଯେତେବେଳେ ରାଜ୍ୟରେ ଭିତ୍ତିଭୂମି ନାହିଁ, ସେତେବେଳେ ଲୋକଙ୍କ ଉପରେ ଇଏ କଟକଣା କାହିଁକି ବା ଏଭଳି ସମୟର କଟକଣା କାହିଁକି? ଏନେଇ ମଧ୍ୟ ସେତେବେଳେ ହାଇକୋର୍ଟ ପ୍ରଶ୍ନ ଉଠାଇଥିଲେ ଏବଂ ଆଜି ଯଦି ଦେଖିବା, ପୁଣି ମାମଲାର ଶୁଣାଣି ହୋଇଛି, ଯେଉଁଥିରେ ହାଇକୋର୍ଟ ପରିବହନ ବିଭାଗକୁ ସତ୍ୟପାଠ ଦାଖଲ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଖାସ କରି ସ୍ଲଟ୍ ବୁକିଂର ସ୍ଥିତି କ'ଣ, ଅର୍ଥାତ୍ କେତେ ଲୋକ ସ୍ଲଟ୍ ବୁକ୍ କରିଛନ୍ତି ଏବଂ ସେହି ହିସାବରେ ଭିତ୍ତିଭୂମି କ'ଣ ରହିଛି। କାରଣ ଯାହା ପୂର୍ବରୁ ଅଭିଯୋଗ ହେଉଥିଲା ଯେ ସ୍ଲଟ୍ ବୁକିଂ ଲୋକ କରୁଛନ୍ତି, କିନ୍ତୁ ବହୁ ସମସ୍ୟା ରହୁଛି, ଯେହେତୁ ଭିତ୍ତିଭୂମିର ଅଭାବ, ଲୋକଙ୍କୁ ସେହି ହିସାବରେ ନମ୍ବର ପ୍ଲେଟ୍ ମିଳିପାରୁନାହିଁ। ଡିମାଣ୍ଡ ଯେଉଁ ହିସାବରେ ରହୁଛି, ସେହି ହିସାବରେ ଲୋକଙ୍କୁ ନମ୍ବର ପ୍ଲେଟ୍ ବା ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ମିଳିପାରୁନାହିଁ। ଯାହା ଭିତରେ ହାଇକୋର୍ଟ ମଧ୍ୟ ପୂର୍ବରୁ ପ୍ରଶ୍ନ ଉଠାଇଥିଲେ, ଯେତେବେଳେ ଭିତ୍ତିଭୂମିର ଅଭାବ ରହିଛି, ଭିତ୍ତିଭୂମି ଦୁର୍ବଳ ଅଛି, ସେଠି ସମୟର କଣ୍ଟ କାହିଁକି? ଏନେଇ ମଧ୍ୟ ପୂର୍ବରୁ ପ୍ରଶ୍ନ ଉଠାଇଥିଲେ ହାଇକୋର୍ଟ ଏବଂ ଯାହାକୁ ନେଇ ଆଜି ହାଇକୋର୍ଟ ମଧ୍ୟ ପରିବହନ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି, ଏନେଇ ସତ୍ୟପାଠ ଦାଖଲ କରନ୍ତୁ ଯେ ପ୍ରକୃତରେ ଭିତ୍ତିଭୂମି କ'ଣ ଅଛି ଏବଂ କେତେ ଲୋକ ସ୍ଲଟ୍ ବୁକ୍ କରିଛନ୍ତି। ଆସନ୍ତା 31ରେ ଏହାର ପରବର୍ତ୍ତୀ ଶୁଣାଣି ରହିଛି।